ଚାଲୁନ।
ଚାରିଆଡ଼େ ବୁଲ। ଚାରିଆଡ଼େ ବୁଲ। ଇଆଡ଼େ ଇଆଡ଼େ ବୁଲ। ସାଇଡ଼ରେ ଯାଉନ।
ଚାଲ।
ସତରେ ବଢ଼ିଆ ଜାଗାଟା କଣ?
ଆଉ ଜାଣିଲେ ହେଲା।
ନମସ୍କାର।
ସେପଟକୁ ଚାଲ, ଏପଟୁ ଏପଟୁ ଛାଡ଼ି ଚାଲ।
ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍। ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ବହୁତ ଭଲ ଜାଗା ଗୋଟେ ବୁଲିବାକୁ ଆସିଛି। ଏଇଟା ହେଉଛି ଦାସିଆ ବାଉରୀ ପୀଠ, ଯେଉଁଠିକି ଜଗନ୍ନାଥଙ୍କୁ ତାଙ୍କ ଭକ୍ତ ଏଠି ନଡ଼ିଆ ଯାଚି ଦେଇଥିଲେ ଆଉ ଜଗନ୍ନାଥଙ୍କ ନାମ ଡାକ ଶୁଣିଥିଲେ। ଏ ହେଉଛି ଗୋଟେ ପବିତ୍ର ସ୍ଥାନ, ପବିତ୍ର ଜାଗା। ଆର ମାହାତ୍ମ୍ୟ ଯେତେ ବି କହିଲେ ସରିବନି, ଅତୁଳନୀୟ। ମୋତେ ନିଜକୁ ବହୁତ ଭଲ ଲାଗୁଛି ମୁଁ ଆଜି ଏଠିକି ଆସିକି। ଆଉ ଜାଗାଟା ବି ବହୁତ ସୁନ୍ଦର, ମଙ୍ଗଳପୁର ପାଖାପାଖି ଅବସ୍ଥିତ ଏଇ ଜାଗାଟା। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। କଥାରେ ଅଛି, ପୁରୀ ନ ଯାଇପାରିଲେ ଦାସିଆ ବାଉରୀଙ୍କ ପାଖକୁ ଆସିକି ଆପଣ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ରାତି ତ ବହୁତ ହେଇଯାଇଛି, ଦେଖନ୍ତୁ ରାତି ହେଇଯାଇଛି। ସେଥିପାଇଁ ମୁଁ ରାତିରେ ଆସିଛି ଠାକୁରଙ୍କ ପାଖକୁ। ମୁଁ ବେଶୀ କିଛି ଭିଡ଼ିଓ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଠି ଜଗନ୍ନାଥ ଅଛନ୍ତି ଆଉ ଦାସିଆ ବାଉରୀ ନଡ଼ିଆ ଏମିତି ହାତ ଦୁଇଟା ଯାଚିକି ଦେଇକି ଅଛନ୍ତି ଭଗବାନଙ୍କ ପାଖରେ। ଆଉ ତବେ ମୁଁ କିଛି କିଛି ଯେତିକି ଯଦି ବି ଆସିଛି ନା, ଆପଣ ନିଶ୍ଚୟ ଦେଖିଦେବେ। ଷ୍ଟାର୍ଟ, ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର କାରୁକାର୍ଯ୍ୟ। ଜଗନ୍ନାଥଙ୍କ ଆଡ଼କୁ ନେଇ ପାଖକୁ ନେଇପାରିବାନି। ଭିତରକୁ ପାହାଚ ଚଢ଼ିବନି।
ପାହାଚ।
ଜଗନ୍ନାଥଙ୍କୁ ଦେଖିବା।
ଭିତରକୁ ଯାଉନି, ପାହାଚ।
ଆସନ୍ତୁ, ଏଠି ଭାଗବତ ବି ପଢ଼ା ହେଉଛି।
ଏପଟେ ଆଗୁଆ, ଏପଟା।
ଯିବନି।
ହଁ, ଯିବା।
ଦେଖନ୍ତୁ।
ଏଟା ଶୁଣ।
କୋଉ ଯାଏଁ ଯିବ?
ଚାଲ। ଏଇଠି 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 ଏଇଠି।
ଦେଖନ୍ତୁ ଜଗନ୍ନାଥ ପ୍ରଭୁ ସେଠି କେମିତି ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେ ପୁରାଣ ଆଡ଼େ ବୁଲେଇ ଆଣିବୁ, ମୁଁ ଭିଡ଼ିଓ କରିବି। ଚାରିଆଡ଼େ ଚାରିଆଡ଼େ ଦେଖନ୍ତୁ, ପାରାମାନେ ଏଠି କେମିତି ଅଛନ୍ତି।
ଏଇଠି ମୁଣ୍ଡିଆ, ଏଇଠି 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 ଏଇଠି। ସାଡ଼େ ଯାନା, ଏଇଠୁ ମୁଣ୍ଡିଆ ମାରେ, ଏଇଠୁ।
ସତରେ ସେ ମା ନାମ କେତେ ଯେ ମଧୁର, ଥରୁଟିଏ ଡାକିଦେଲେ ସବୁ ବାଧାବିଘ୍ନ ବାଟ କାଟି ଚାଲିଯାଏ। ସେଇଥିପାଇଁ ତ କୁହାଯାଏ, ସୁଖର ଠିକଣା ହେଉଛି ମା। ସବୁ ବାଧାବିଘ୍ନ, ସବୁ ସମସ୍ୟାର ସମାଧାନ ହେଉଛି ମା।
ନମସ୍କାର ସାଙ୍ଗମାନେ, ଟାଟା, ବାଏ ବାଏ। ବହୁତ ରାତି ହେଇଗଲାଣି, ଆଫ୍ଟର 9ଟା ପାଖାପାଖି ବାଜିଗଲାଣି ଆଉ ରାତି ବହୁତ ହେଲାଣି। ମୁଁ ଯାଉଛି, ଟାଟା, ବାଏ ବାଏ। ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ, ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ।